ଆଜିଠୁ ବରଗଡ଼ ୨ଟି ପର୍ଯ୍ୟାୟରେ ସଟଡାଉନ। ଆଜି ରାତି ୯ଟାରୁ ୨୬ ତାରିଖ ରାତି ୯ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ସଟଡାଉନ। ୨୬ ତାରିଖ ରାତି ୯ରୁ ୨୮ ତାରିଖ ରାତି ୯ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ସଟଡାଉନ ଘୋଷଣା କରାଯାଇଛି। ବରଗଡ଼ ସବଡିଭିଜନର ବରପାଲି, ବରଗଡ଼, ଅମ୍ବାଭୋନା, ଅତାବିରା, ଭଟଲି, ଭେଡେନ ଆଦି ବ୍ଲକ ଏବଂ ତହସିଲ ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। ପୁଣି ବରଗଡ଼ ମ୍ୟୁନିସିପାଲିଟି, ଅତାବିରା ଏନ୍ଏସି, ବରପାଲି ଏନ୍ଏସି ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। ତେବେ ସଟଡାଉନ ସମୟରେ ଅତ୍ୟାବଶ୍ୟକ ପନିପରିବା ଦୋକାନ, ଫଳ ଦୋକାନ, କ୍ଷୀର ବୁଥ୍, ମେଡିକାଲ ଦୋକାନ, ତା ସହିତ ଏନ୍ଏଚ୍ କଡ଼ରେ ଥିବା ଢାବା ପାର୍ସଲ ପାଇଁ ଖୋଲା ରହିବ। ଟ୍ରକ୍ ଯାତାୟାତକୁ କୌଣସି କଟକଣା ରହିନାହିଁ। କରୋନା ସଂକ୍ରମଣ ଚେନ୍ ବ୍ରେକ୍ ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି।
ଗୁରୁବାର 23/7/2020 ରାତି ୯ଟାରୁ ୨୬ ତାରିଖ ରାତି ୯ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 26/7/2020 ରାତି ୯ଟାରୁ 28/7/2020 ମଙ୍ଗଳବାର ରାତି ୯ଟା ପର୍ଯ୍ୟନ୍ତ ସଟଡାଉନ ରହିବ। ସଟଡାଉନ ସମୟରେ ଆମର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ, ଫ୍ରୁଟ୍ସ ଭେଜିଟେବୁଲ୍ସ ଦୋକାନ, ମିଲ୍କ ବୁଥ୍, ଏଇଗୁଡ଼ିକ, ଔଷଧ ଦୋକାନ, ଏଇଗୁଡ଼ିକ ସବୁ ଖୋଲା ରହିବ।